ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆଜି ଦୀପାଞ୍ଚଳ, ଯାହାକୁ ଆଇଲ୍ୟାଣ୍ଡ କୁହାଯାଏ, ସେ ଦୀପାଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ, ସ୍ୱର୍ଗତ ବିଜୟରାମ ଆଚାର୍ଯ୍ୟ ମହୋଦୟ ବରପୁତ୍ରଙ୍କର ଆଜି ତାଙ୍କର ପ୍ରତିମୂର୍ତ୍ତିକୁ ଲକ୍ଷ୍ମୀନୃସିଂହ ବିଦ୍ୟାଳୟ ସମ୍ମୁଖରେ, ଯେଉଁ ଜାଗାରେ ପିଲାମାନେ ମହାପୁରୁଷଙ୍କ କଥାରେ ପାଠ ପଢ଼ି ମଣିଷ ହୁଅନ୍ତି, ନୀତି ଆଦର୍ଶରେ ଚାଲନ୍ତି, ଆଜି ସେଇ ସମ୍ମୁଖରେ ମାନ୍ୟବର ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଦ୍ୱାରା ଏବଂ ସେ ସମୟର ସରପଞ୍ଚ ରଜନୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପଞ୍ଚାୟତ ସ୍ତରର ପଇସାଟିକୁ ଏ ଅଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ ଏବଂ ଅଟଳ ବିହାରୀ କାନୁନଗୋ ଯେପରି ଡଷ୍ଟବିନରେ ଫୋପାଡ଼ିଲା ଭଳିଆ ଫୋପାଡ଼ିକିରି ଏଠି ଗୋଟେ କି ଶିକ୍ଷା ଦଉଛନ୍ତି ସମାଜକୁ? ଯେଉଁ ଅଞ୍ଚଳର ବରପୁତ୍ରମାନଙ୍କୁ ଏଭଳି ଡଷ୍ଟବିନରେ ଫୋପାଡ଼ାଯାଏ, ସେ ଦୀପାଞ୍ଚଳକୁ ଯେଉଁମାନେ ଆଖି ଦେଇଛନ୍ତି, ଆଜି ସେଇ ଦୀପାଞ୍ଚଳର ଆଖି ସେମାନେ ଖୋଲିଛନ୍ତି। ଚତୁର୍ଦିଗ ଜଳବର୍ଣ୍ଣ ଅବସ୍ଥାରେ ଥିଲାବେଳେ, ଶିକ୍ଷାର କୌଣସି ଇଏ ନଥିଲା ବେଳେ, ତା ଯାହାଙ୍କର ଅବଦାନରେ ଆଜି ଶିକ୍ଷାର ମହାସ୍ତମ୍ଭ ଆଜି ଠିଆ ହେଇଛି ଦୀପାଞ୍ଚଳରେ। ଆଜି ଦୁଇ ଦୁଇଟି ମହାବିଦ୍ୟାଳୟ ଏବଂ ଯେଉଁ ସମୟରେ ରାସ୍ତାଘାଟ ନଥିଲା, ଯାହାଙ୍କର ବଳିଦାନରେ, ଯାହାଙ୍କର ସଂଘର୍ଷରେ, ଯେଉଁ ସମୟରେ ଆନ୍ଦୋଳନ ଅନଶନ କ'ଣ ଜାଣିନଥିଲେ, ନିଜ ଜୀବନକୁ ପାଣି ଚଢ଼େଇ ଭୋକ ଉପାସରେ ପଡ଼ିକିରି ଏ ଅଞ୍ଚଳକୁ ରାସ୍ତା ଦେଇଥିଲେ, ଏ ଅଞ୍ଚଳର ବିଭିନ୍ନ ଆଜି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରିଥିଲେ, ଯାହାଙ୍କର ବଳିଦାନ ହେଇଥିଲା, ଆଜି ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଆଜି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ବଣରେ ଫୋପାଡ଼ି ଦେଇଛନ୍ତି, ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି। ଏବଂ ସେ ଆଉ କିଏ ନୁହନ୍ତି, ଯିଏ ଉଦ୍ଘାଟନ କରିଥିଲେ ଆଜି ଅଛନ୍ତି, ଯେ କି ମନ୍ତ୍ରୀ ମଧ୍ୟ ଅଛନ୍ତି, ମାନେ କଟକ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ପ୍ରମୋଦ ମଲ୍ଲିକ, ଯେ ଏ ଅଞ୍ଚଳର ମାଟିର ପୁଅ, ତିନି ତିନି ଥର ବିଧାୟକ, ଯାହାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ସେ କି ଶିକ୍ଷା ଆଜି ଦେଇଛନ୍ତି ସମାଜକୁ? ଯଦି ଦୀପାଞ୍ଚଳର ବରପୁତ୍ରମାନଙ୍କୁ ଡଷ୍ଟବିନରେ ଫୋପାଡ଼ିକିରି ବିକାଶର ନାରା ଦବ, ତାହେଲେ ଏଠାରେ କିଭଳି ଏଠାରେ ସେମାନେ ପ୍ରମାଣିତ କରିଛନ୍ତି, ବାସ୍ତବରେ ସେ ଦୀପାଞ୍ଚଳ ମାଟିକି ଭଲ ପାଆନ୍ତି ନାହିଁ। ଯିଏ ବରପୁତ୍ରକୁ ଭଲ ପାଏ ନାହିଁ, ସେ ମାଟିକି ଭଲ ପାଏ ନାହିଁ, ସେ।